ଗଣେଶ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଛୁରାମାଡ଼ରେ ଜଣେ ମୃତ, 5 ଜଣ ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକରେ ସମସ୍ତ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି। କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଗଣେଶ ପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଥା କଟାକଟିରୁ ଛୁରାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଦୁଇ ଗୁରୁତର ଏସ୍ସିବିରେ ଚିକିତ୍ସିତ ଅଛନ୍ତି। ଆଠଗଡ଼ରେ ଗଣେଶ ମୂର୍ତ୍ତି ଭସାଣି ବେଳେ ଅଘଟଣ, ଗଣ୍ଡଗୋଳର ଖବର, ଛୁରାମାଡ଼ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। କଟକ ବଡ଼ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଠଗଡ଼ରେ ଗଣେଶ ମୂର୍ତ୍ତି ଭସାଣୀରେ ଛୁରାମାଡ଼ ନେଇ ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, କ'ଣ ଘଟିଲା ଭସାଣି ସମୟରେ, କାହିଁକି ଗଣ୍ଡଗୋଳ ହେଲା?
ହଁ ମୁକେଶ, ଦେଖନ୍ତୁ, ଆଠଗଡ଼ ଧୁରୁସିଆ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଭସାଣି କରାଯାଉଥିଲା। ତେବେ ଭସାଣି ସମୟରେ ଯୋଉ ଭସାଣି ପାଇଁ ଅନୁମତି ମଧ୍ୟ ଦୁଇଟି ଗୋଷ୍ଠୀର ଅନୁମତି ମଧ୍ୟ ନଥିଲା। ତେବେ ଭସାଣି ଯେତେବେଳେ ହେଇଛି ସେତେବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଝଗଡା ହେଇଛି ଏବଂ ପାଟିତୁଣ୍ଡ ଝଗଡା ସମୟରେ ମଧ୍ୟ ଛୁରାମାଡ଼ ହେଇଛି ଏବଂ 3 ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସର୍ବମୋଟ 5 ଜଣ ଆହତ ହେଇଛନ୍ତି। ତେବେ ଜଣେ ତାଙ୍କ ଭିତରୁ ମୃତ୍ୟୁ ବରଣ କରିଥିବା ଖୁଣ୍ଟୁଣି ଆଇଆଇସି ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ମୁକେଶ।
ଜ୍ଞାନରଞ୍ଜନ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ବର୍ତ୍ତମାନ ଦେଖନ୍ତୁ, ଘଟଣା କାଲି ଘଟିବା ପରେ ପୋଲିସ ମଧ୍ୟ 2 ଜଣଙ୍କୁ ଅଟକ ରଖିଛି, ବର୍ତ୍ତମାନ ଥାନାରେ ଅଟକ ରଖିଛି। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାହା ରହିଛି ସ୍ଥିତି, ଚାପା ଉତ୍ତେଜନା ଲାଗି ରହିଛି। ଏକ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ଘଟଣାସ୍ଥଳରେ ମଧ୍ୟ 2 ଜଣଙ୍କୁ ଅଟକ ରଖିଛି ଖୁଣ୍ଟୁଣି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ଛୁରାମାଡ଼ରେ ମୋଟ 5 ଜଣ ଆହତ ହୋଇଥିଲେ, ସମସ୍ତଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କର ଅବସ୍ଥା ଏବେ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ଭସାଣି ବେଳେ ଏ ଘଟଣା ଘଟିଥିଲା। ଯେମିତି ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ ଯେ ଅନୁମତି ନଥିଲା, କିନ୍ତୁ ଭସାଣି କରାଯାଉଥିବା ବେଳେ କୌଣସି କାରଣ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଆଉ ଏ ସଂଘର୍ଷରେ ଛୁରାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ଅଛନ୍ତି। ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ଭସାଣି ବେଳେ ଗଣ୍ଡଗୋଳର ଖବର, ଯେଉଁଥିରେ ଛୁରାମାଡ଼ ବି ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି 2 ଜଣ ଗୁରୁତର ଅଛନ୍ତି। କଟକ ଏସ୍ସିବିରେ ସେମାନଙ୍କର ଚିକିତ୍ସା କରାଯାଉଛି।